ପୂର୍ବ ଭିଡ଼ିଓରେ ଗଣତନ୍ତ୍ର ବିଷୟରେ କିଛି କଥା ଆଲୋଚନା କରିଥିଲେ। ଆଜି ଗଣତନ୍ତ୍ରର ବିଷୟରେ ଆଉ କିଛି କଥା ଆଲୋଚନା କରିବା। ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ ହେଲା କି? ଗଣତନ୍ତ୍ରର 7ଟି ଲକ୍ଷଣ ଅଛି। କ'ଣ କ'ଣ? ଗୋଟେ ହେଉଛି ମୌଳିକ ସମାନତା, ଜନସାଧାରଣମାନଙ୍କର ସାର୍ବଭୌମତ୍ୱ, ଜନମତର ଗୁରୁତ୍ୱ, 4 ହେଉଛି ଆଇନର ଶାସନ, 5 ହେଉଛି ଅଧିକାର ଓ ସ୍ୱତନ୍ତ୍ରତା, 6 ହେଉଛି ସହନଶୀଳତା ଓ ଭ୍ରାତୃଭାବ, 7 ହେଉଛି ମୁକ୍ତ ସମାଜ। ଦେଖ, ଗଣତନ୍ତ୍ରରେ ଏହି 7ଟି ଲକ୍ଷଣ ରହିବା ଦରକାର। ଯଦି ଗଣତନ୍ତ୍ରର 7ଟି ଲକ୍ଷଣରୁ କୌଣସି ବି ଲକ୍ଷଣ କମ୍ ପଡ଼ିଗଲା, ତେବେ ଗଣତନ୍ତ୍ର ମଜବୁତ ହୋଇପାରିବ ନାହିଁ। ତ ଗଣତନ୍ତ୍ର ମଜବୁତ ହେବା ପାଇଁ, ହେଲା କି, ବୁଝିପାରୁଛନ୍ତି, ଏଇ 7ଟି ଲକ୍ଷଣ ରହିବା ନିହାତି ଆବଶ୍ୟକ। ମଜବୁତ ହେବା ପାଇଁ ଏଇ 7ଟି ଲକ୍ଷଣ ନିହାତି ରହିବା ଦରକାର। ପ୍ରଥମ କ'ଣ ନା ମୌଳିକ ସମାନତା। ମୌଳିକ ସମାନତା କ'ଣ ନା ଜାତି, ବର୍ଣ୍ଣ, ଧର୍ମ, ହେଲା, ପଦମର୍ଯ୍ୟାଦା ଆଉ ହେଉଛି ପ୍ରତିଷ୍ଠା, ଯେତେ ବଡ଼ ନା ବ୍ୟକ୍ତି କ'ଣ ପାଇଁ ହୁଅ ନା କ'ଣ ପାଇଁ, ହେଲା କି, ବୁଝିପାରୁଛନ୍ତି, ବୁଝିପାରିଲେନି? ହେଲା, ନିର୍ବିଶେଷରେ, ହେଲା କି, ସମସ୍ତଙ୍କର ମୌଳିକ ସମାନତା ଅଛି। ହେଲା, ଦେଖ, ଯିଏ ଦରିଦ୍ର ସିଏ ବି ତାର ଖଣ୍ଡେ ଭୋଟ ଦେବାର ଅଧିକାର ଅଛି, ଯିଏ ଯେତେ ବଡ଼ ଧନୀ ହେଲେ ବି ତାର ଖଣ୍ଡିଏ ଭୋଟ ଦେବାର ଅଧିକାର ଅଛି। ବୁଝିପାରୁଛନ୍ତି, ବୁଝିପାରିଲେନି? ତ ହେଉଛି ମୌଳିକ ସମାନତା ଗଣତନ୍ତ୍ରର ପ୍ରଥମ ଲକ୍ଷଣ, ହେଲା କି। ତାପରେ ଜନସାଧାରଣଙ୍କର ସାର୍ବଭୌମତ୍ୱ, ହେଲା, ଜନସାଧାରଣଙ୍କ ସାର୍ବଭୌମତ୍ୱ କ'ଣ? ଦେଖ, ଗଣତନ୍ତ୍ରରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଉଛନ୍ତି ଲୋକମାନେ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏଇ କ୍ଷମତା ଲୋକମାନଙ୍କ ହାତରେ ଥିଲାବେଳେ, ହେଲା କି, ପରୋକ୍ଷ ଗଣତନ୍ତ୍ରରେ ଏଇ କ୍ଷମତା କ'ଣ ଲୋକ ପ୍ରତିନିଧିମାନଙ୍କ ପାଖରେ ଥାଏ। ବୁଝିପାରୁଛନ୍ତି? କିନ୍ତୁ ହେଲା ସାମୟିକ ନିର୍ବାଚନରେ ଲୋକମାନଙ୍କ ପାଖରେ ସେ କ୍ଷମତା ଥାଏ ପରୋକ୍ଷ ଗଣତନ୍ତ୍ରରେ ଯେ କି ହେଲା କାହାକୁ ସେମାନେ ଲୋକପ୍ରତିନିଧି କରିବେ, ସେ ଚାହିଁଲେ ମଧ୍ୟ ସରକାରକୁ କ'ଣ କରିପାରିବେ, ପଦଚ୍ୟୁତ କରିପାରିବେ, ଚାହିଁଲେ କାହାକୁ ବି କ୍ଷମତା ଦେଇପାରିବେ। ବୁଝିପାରୁଛନ୍ତି, ବୁଝିପାରିଲେନି? ତ ହେଉଛି ଜନସାଧାରଣଙ୍କର ସାର୍ବଭୌମତ୍ୱ ଥାଏ ଗଣତନ୍ତ୍ରରେ, ରହିବା ମଧ୍ୟ ନିହାତି ଜରୁରୀ, ହେଲା। ତାପରେ ଜନମତର ଗୁରୁତ୍ୱ। ଦେଖ, ଗଣତନ୍ତ୍ର ତ ଏଇଥିପାଇଁ ହେଇଛି ଯେ କି ଜନମତର ଗୁରୁତ୍ୱ ରହିବ ନା। ଯଦି ଜନମତର ଗୁରୁତ୍ୱ ନ ରହିବ, ତାହେଲେ ଗଣତନ୍ତ୍ର କହିବାର ଆବଶ୍ୟକତା କ'ଣ ଅଛି? ବୁଝିପାରୁଛନ୍ତି? ତ ଗଣତନ୍ତ୍ରରେ ଜନମତର ଗୁରୁତ୍ୱ ରହିବା ସ୍ୱାଭାବିକ କଥା। ବୁଝିପାରୁଛନ୍ତି? ଦେଖ, ଏଇ କିଛି ଦିନ ତଳେ ସରକାର ଅଗ୍ନିପଥ ଯୋଜନା କାଢ଼ିଥିଲେ। ସେ ଯୋଜନାରେ କିଛି ତ୍ରୁଟି ଥିଲା। ସେ ଯୋଜନା ଲୋକମାନେ ବିରୋଧ କଲେ ଯେ କି ଇଏ 4 ବର୍ଷ ପର୍ଯ୍ୟନ୍ତ ହେଉଛି କ'ଣ କରୁଛନ୍ତି, 4 ବର୍ଷ ପରେ ଯେତେବେଳେ ଅଗ୍ନିପଥରୁ ସେ ସେନା ଜଣକ ବାହାରି ଆସିବ, ସେ ସେନା ଆସି କରିବ କ'ଣ ଘରେ, ସେ ପିଲା ଆସି ଘରେ କ'ଣ କରିବ? ବୁଝିପାରୁଛନ୍ତି? ତ ସରକାର କ'ଣ କଲେ ନା ସେଥିରୁ ଆମେ 25% ଲୋକ କ'ଣ କରିମୁ ନା ସେଥିରୁ 25% ଲୋକକୁ ଆମେ କ'ଣ କରିବୁ ନା ସ୍ଥାୟୀ ଭାବେ ରଖିମୁ। 10% କ'ଣ କଲା ଗୃହ ମନ୍ତ୍ରାଳୟ କହିଲା ମୁଁ ହେଉଛି 10% ସେମାନଙ୍କୁ ସଂରକ୍ଷଣ ଦେମି। ହେଉଛି ମଧ୍ୟ ଆମ ରକ୍ଷାମନ୍ତ୍ରୀ କ'ଣ କଲେ, ରକ୍ଷାମନ୍ତ୍ରୀ କହିଲେ ମୁଁ ମଧ୍ୟ 10% ଦେମି। କ'ଣ ନା ଅଲଗା ଅଲଗା ଯେଉଁ ମାନେ ସ୍କିମ୍ର, ହେଲା କି, 10% ସଂରକ୍ଷଣ ଦିଆଯିବ ଯେଉଁମାନେ ହେଉଛି ଅଗ୍ନିପଥ ସ୍କିମ୍ରୁ ମାନେ କ'ଣ ହେଇଥିବେ, ବହିଷ୍କୃତ ହେଇଯାଇଥିବେ, ହେଲା କି। ତ ହେଉଛି ଜନମତର ଗୁରୁତ୍ୱ ରହିଛି ଗଣତନ୍ତ୍ରର। ତାପରେ ଆଇନର ଶାସନ। ତମେ ଭାବୁଛ ସାର୍ ଭାରତରେ ତ ଆଇନର ଶାସନ ନାହିଁ, ଭାରତରେ ତ ଅର୍ଥର ଶାସନ ଅଛି। ଯାହା ପାଖରେ ଅର୍ଥ ଅଛି ସେ ହିଁ ଶାସନ କରୁଛି, ଯାହା ପାଖରେ ଅର୍ଥ ନାହିଁ ସେ ଶାସିତ ହିଁ ହେଉଛି। ବୁଝିପାରୁଛ? ଦେଖ, ଆଇନର ଶାସନ ମାନେ କ'ଣ ନା ହେଉଛି ମନେକର ଗୋଟେ ସାଧାରଣ ଲୋକ ଏକ୍ସ ବୋଲି ଗୋଟେ ଅପରାଧ କଲା, ତା ପାଇଁ ଯେଉଁ ଦଣ୍ଡ ମିଳିବା କଥା, ଗୋଟେ ହେଉଛି ଜମିଦାର ଲୋକ ବା ଗୋଟେ ପଇସାବାଲା ଲୋକ ସେଇ ଏକ୍ସ ଅପରାଧ କନେ ତାକୁ ସେଇଭଳିଆ ନଜର ବି ମଧ୍ୟ ଆଇନ ତାକୁ ଦେଖିବ। ବୁଝିପାରୁଛ, ବୁଝିପାରିନି? ସିଏ ଅଲଗା କଥା, କୋର୍ଟର ବିଭିନ୍ନ କାଇଦା ଅଛି, କାଇଦା କାନୁନ ଅଛି, ସେଥିରେ ସେମାନେ ଖସି ଯାଉଛନ୍ତି, କିନ୍ତୁ ଆଇନ ଆଖିରେ ସମସ୍ତେ ସମାନ। ବୁଝିପାରୁଛ, ବୁଝିପାରିନି? ଯେ କି ଦେଖ, କଥାରେ ଆମକୁ ଶୁଣିବାକୁ ମିଳୁଛି ଯେ କି ଆଇନ ଆଖିରେ ସମସ୍ତେ ସମାନ, କିନ୍ତୁ ଆଇନ ଆଖିରେ ସମସ୍ତେ ସମାନ ନୁହଁ। ବୁଝିପାରୁଛ, ବୁଝିପାରିଲେନି? ଦେଖ, ଆମେ କିଏ ଆଇନ ଆଖିରେ ସମାନ ହଉ ନ ହଉ ଆମେ ସେ ପଢ଼ିତେ ଆସିନାହାନ୍ତି। ଆମେ ପଢ଼ିତେ ଆସିଛନ୍ତି ଗଣତନ୍ତ୍ର ଲକ୍ଷଣ କ'ଣ ରହିବା ଦରକାର ନା ଗଣତନ୍ତ୍ରର ହେଉଛି ଆଇନର ଶାସନ ରହିବା ଦରକାର, ହେଲା, ଶାସନ ଠାରୁ କେହି ଉର୍ଦ୍ଧ୍ୱ ନ ହେବା ଦରକାର। ବୁଝିପାରୁଛ, ବୁଝିପାରିଲେନି? ତାପରେ ହେଉଛି କ'ଣ ନା ହେଉଛି ଅଧିକାର ଓ ସ୍ୱତନ୍ତ୍ରତା। ଦେଖ, ସମସ୍ତଙ୍କର ଅଧିକାର ଅଛି, ବୁଝିପାରୁଛ, ବୁଝିପାରିଲେନି, ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ, କିନ୍ତୁ ତମର ମତ କାହାର ସ୍ୱାଧୀନତାକୁ ଖଣ୍ଡନ ନ କରୁଥିବା ଦରକାର, ଏକଥା ମଧ୍ୟ ଧ୍ୟାନ ଦେବାର ଅଛି, ହେଲା। ତମ ପାଖରେ ଅଧିକାର ଅଛି ଆଉ ସ୍ୱତନ୍ତ୍ରତା ଅଛି, ତମେ ନିଜର ମାନେ ନିଜ କଥାକୁ ଖୋଲି କହିପାରିବ, କିନ୍ତୁ ତମର ସେ କଥା କାହା ଉପରେ କିନ୍ତୁ କ'ଣ କରୁନଥିବ, କାହାର ବ୍ୟକ୍ତିଗତ ଅଧିକାରକୁ ଖଣ୍ଡନ କରୁନଥିବ, ଇଏ କଥା ଉପରେ ମଧ୍ୟ ଧ୍ୟାନ ଦେବାର ଅଛି। ବୁଝିପାରୁଛ, ବୁଝିପାରିଲେନି? ଅଧିକାର ଅଛି କ'ଣ ନା ହେଉଛି ସରକାର କୌଣସି ବି କିଛି କଲା, ସରକାର ବିରୁଦ୍ଧରେ ମୋର କହିବାର ଅଧିକାର ଅଛି ଯେ କି ସରକାର ଯାହା କଲା ଠିକ୍ ଗଲାନି, ମୋର ପ୍ରତିବାଦ କରିବାର ଅଛି, କିନ୍ତୁ ଯେଉଁ ପ୍ରତିବାଦ କରିମି ତାହା ଗଣତାନ୍ତ୍ରିକ ଢଙ୍ଗରେ କରିମି, ଆଉ କ'ଣ ନା ମୋ ପ୍ରତିବାଦ ଦ୍ୱାରା ସାଧାରଣ ଲୋକ ଯେମିତି କ'ଣ ହେବେନି, ଯେମିତି ହଇରାଣ ହରକତ ନ ହେବା ଦରକାର, ହେଲା କି। ତାପରେ ହେଉଛି କ'ଣ ନା ହେଉଛି ସହନଶୀଳତା ଓ ଭ୍ରାତୃଭାବ। ଦେଖ, ସହନଶୀଳତା ଭ୍ରାତୃଭାବ ହେଲା, ଦେଖ, ଯଦି ଗଣତନ୍ତ୍ରରେ ସହନଶୀଳତା ନ ରହିବ ଆଉ ଭ୍ରାତୃଭାବ ନ ରହିବ, ତେଣୁ ଗଣତନ୍ତ୍ର ସଫଳତା ହାସଲ କରି ହିଁ ପାରିବନି। ଦେଖ, ହେଲା, ଗଣତନ୍ତ୍ର ସଫଳତା ହାସଲ ନ କରିବାର କାରଣ ଗୁଡ଼ିକ ଅନେକ ଅଛି। ଯେ ସମାନତା ଆଉ ହେଉଛି କ'ଣ ନିରକ୍ଷରତା, ଏଇ ପ୍ରକାର ବିଭିନ୍ନ ସମସ୍ୟା ଅଛି। ତ ଆଗକୁ ବଢ଼ିବା। ତ ହେଉଛି ସେ କ'ଣ ନା ସହନଶୀଳତା ଓ ଭାତୃଭାବ କ'ଣ ନା ସହନଶୀଳତା ମାନେ ଜଣେ ଜଣଙ୍କ ପ୍ରତି ଉଦାର ଭାବ ମନେ ରଖିବା ଦରକାର, ଭଲ ଭାବନା ରଖିବା ଦରକାର ଜଣ ଜଣଙ୍କ ପ୍ରତି, ସମସ୍ତେ ସମସ୍ତେ ନେଇକି ଚାଲିବା ଦରକାର। ବୁଝିପାରୁଛନ୍ତି? ବୁଝିପାରିଲେ? ଯଦି ଜଣେ ଜଣଙ୍କୁ ନ ନେଇକି ଚାଲିବ, ତେଣୁକରି ଗଣତନ୍ତ୍ର ମଧ୍ୟ ସଫଳ ହେଇପାରିବ ନାହିଁ। ତାପରେ ହେଉଛି କ'ଣ ନା ମୁକ୍ତ ସମାଜ। ଦେଖ, ଆମ ସମାଜ ମୁକ୍ତ ସମାଜ ହେଲା। ମୁକ୍ତ ସମାଜ କ'ଣ ନା ସମାଜକୁ ସରକାର କ'ଣ କରିପାରିବେନି ନା ନିଜ ଆୟତ୍ତରେ ରଖିପାରିବେନି, ଯେ କି ମୁଁ ଯାହା ଭଳିଆ କହିବି ସେଭଳିଆ ନାଚ, ମୁଁ ଯାହା କହିବି ସେଭଳିଆ ଉଠ, ଏଇଟା ଉତ୍ତର କୋରିଆ ନୁହଁ। ବୁଝିପାରୁଛ? ବୁଝିପାରିଲେନି? ହେଲା। କିନ୍ତୁ ସମାଜ ଏଭଳିଆ ମଧ୍ୟ କାମ ନ କରିବା ଦରକାର, ସମ୍ବିଧାନର କିଛି ଧାରା ବାହାରେ ସେଇ କାର୍ଯ୍ୟ ହେଉଥିବ। ହେଲା କି? ସମାଜ ହୁଏତ ସରକାର ବିରୁଦ୍ଧର କିଛି କରିପାରେ, ହେଲା, ସରକାର କଥା ନ ମାନିପାରେ ଅଲଗା କଥା, କିନ୍ତୁ ସମ୍ବିଧାନ କଥା ମାନି ଚାଲିବା ନିହାତି ଦରକାର। ବୁଝିପାରୁଛ? ବୁଝିପାରିଲେନି? ମୁକ୍ତ ସମାଜ ଗଲା। ଏବେ କ'ଣ ପଢ଼ିବା ନା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ବାନ। ହେଲା କି? ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି କ'ଣ କ'ଣ ଆହ୍ବାନ ଅଛି ସେ ବିଷୟରେ ପଢ଼ିବା। ହେଲା କି? ଦେଖ, ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ବାନ କ'ଣ ଅଛି ନା ଅସମାନତା, ହେଲା, ବା ଅସମତା, ହେଲା, ତାକୁ ଅସମତା ବୋଲି ବି ଲେଖିପାରିବ। ହେଲା କି? ଅସମତା, ହେଲା କି? କ'ଣ କ'ଣ ଅସମତା ଅଛି ଭାରତରେ ନା ଅର୍ଥନୈତିକ ଅସମାନତା ଅଛି, ଆଉ ଗୋଟେ ହେଉଛି ସାମାଜିକ ଅସମାନତା ଅଛି, ରାଜନୈତିକ ଅସମାନତା ଅଛି, ଲିଙ୍ଗଗତ ଅସମାନତା ଅଛି। ଅର୍ଥନୈତିକ ଅସମାନତା କ'ଣ? ଦେଖ, ଭାରତର ଗଣତନ୍ତ୍ର ସଫଳତା ନ ହାସଲ କରିବାର ମୁଖ୍ୟ କାରଣ ହେଉଛି କ'ଣ ନା ଅସମତା, ସେକେଣ୍ଡ ହେଉଛି ନିରକ୍ଷରତା, ଥାର୍ଡ଼ ହେଉଛି ଆଞ୍ଚଳିକତାବାଦ, ଫୋର୍ ହେଉଛି ନକ୍ସଲବାଦୀ ସମସ୍ୟା। ବୁଝିପାରୁଛ? ପ୍ରଥମ ହେଉଛି ଯେଉଁ ଅସମାନତା ବା ହେଉଛି ଅସମତା, ସେଇଟା ବୁଝିବା। ପ୍ରଥମ ହେଉଛି ଅସମାନତା, ହେଲା। ଅସମାନତା କ'ଣ ନା ଅର୍ଥନୈତିକ ଅସମତା, ହେଲା, ବା ଅସମାନତା, ହେଲା, ବା ସମାନତା ନାହିଁ। କ'ଣ ଭାରତରେ ଦେଖ, କିଛି ଲୋକଙ୍କ ପାଖରେ କ'ଣ ଅଛି ନା ଏତେ ପଇସା ଅଛି, ତାଙ୍କ 14 ପୁରୁଷ ବୋଧେ ସେ ପଇସା ଖାଇନେ ସେ ସରିବନି। ବୁଝିପାରୁଛନ୍ତି? କିନ୍ତୁ ଭାରତରେ ଏଭଳି ମଧ୍ୟ ଲୋକ ଅଛନ୍ତି ଯାହା ପାଖରେ ଗୋଟିଏ ବକ୍ତର ଖାଦ୍ୟ ମଧ୍ୟ ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ବୁଝିପାରୁଛନ୍ତି? ବୁଝିପାରିଲେନି? ଏଭଳିଆ ମଧ୍ୟ ପରିସ୍ଥିତିରେ ଲୋକ ରହୁଛନ୍ତି। ହେଲା, ଅର୍ଥନୈତିକ ସମାନତା ଭାରତରେ ଆଣିବା ନିହାତି ଜରୁରୀ। ତା ମାନେ ନୁହେଁ ଯେ କି ସମସ୍ତେ କ'ଣ ବା ସମସ୍ତେ କୋଟିପତି ହେଇଯିବେ କିମ୍ବା ସମସ୍ତେ ଦରିଦ୍ର ହେଇଯିବେ। ଭାଇ, ଯାହା ପାଖରେ ପଇସା ରହୁ, ହେଲା, ଯାହା ପାଖରେ 14 ପୁରୁଷ ଖାଇବା ପାଇଁ ପଇସା ରହୁଛି ରହୁ, କିଛି କଥା ନାହିଁ, କିନ୍ତୁ ଜଣେ ପାଖରେ ଏମିତି ମଧ୍ୟ ପଇସା ରହିବା ଦରକାର ଯେ କି ସେ ନିହାତି 15 ଦିନ ନ ଖଟିନେ ଖାଇପାରୁଥିବ। ଏମିତି ନୁହେଁ ଯେ ସେ ଯେଉଁଦିନ ନ ଖଟିବା ବନ୍ଦ କରେ ସେଇଦିନ ଖାଇବା ବନ୍ଦ ହେଇଯିବ, କରୋନା ଭଳିଆ ପରିସ୍ଥିତି ଆସି ପହଞ୍ଚିବନି, ସେ ମରିଯିବ। ବୁଝିପାରୁଛ? ବୁଝିପାରିଲେନି? ତ ଅର୍ଥନୈତିକ ସମାନତା ଆସିବା ନିହାତି ଜରୁରୀ। ଅର୍ଥନୈତିକ ସମାନତା ନ ଆସିଲେ ଗଣତନ୍ତ୍ର ମଧ୍ୟ କ'ଣ ହେଇପାରିବନି ନା ଗଣତନ୍ତ୍ର ସଫଳ ହାସଲ କରିପାରିବ ନାହିଁ। ବୁଝିପାରୁଛ? ବୁଝିପାରିଲେନି? ତ ଅର୍ଥନୈତିକ ସମାନତା ଆଣିବା ନିହାତି ଜରୁରୀ। ସରକାର କିଛି ଏ ବିଷୟରେ ପଦକ୍ଷେପ କରିବା ଦରକାର। ବୁଝିପାରୁଛ? ବୁଝିପାରିଲେନି? ହେଲା କି? ତାପରେ ହେଉଛି କ'ଣ ନା ସାମାଜିକ ଅସମାନତା। ଦେଖ, ସାମାଜିକ ଅସମାନତା କ'ଣ? ଦେଖ, ସମାଜରେ ବିଭିନ୍ନ ବର୍ଗ, ବିଭିନ୍ନ ଶ୍ରେଣୀର, ବିଭିନ୍ନ ଧର୍ମ ଲୋକ ବସବାସ କରୁଛନ୍ତି। ହେଲା, ଦେଖ, ସାଧାରଣତଃ ଦେଖ, ଯେଉଁ ଦଳିତ ଶ୍ରେଣୀର ଲୋକମାନଙ୍କୁ, ହେଲା, ଯେଉଁ SC ST କାଷ୍ଟର ଲୋକମାନଙ୍କୁ ଯେଉଁ ଶିକ୍ଷା ମିଳୁଛି ତା ବଦଳରେ, ହେଲା କି, ବୁଝିପାରୁଛନ୍ତି, ଅଲଗା କାଷ୍ଟର ଲୋକମାନେ ଅଧିକ ଶିକ୍ଷାଗତ ଯୋଗ୍ୟତା ଅଛି ଅଲଗା ଲୋକମାନଙ୍କ ପାଖରେ, କିନ୍ତୁ SC ST ଲୋକମାନଙ୍କ ପାଖରେ ଏତେ ଶିକ୍ଷାଗତ ଯୋଗ୍ୟତା ନାହିଁ। ହେଲା, ତ ଶିକ୍ଷାଗତ ଯୋଗ୍ୟତା ସମାନ ନାହିଁ। ଆଉ କ'ଣ ନା ହେଉଛି କିଛି ଲୋକ କ'ଣ କରୁଛନ୍ତି ନା କିଛି ଲୋକ କିଛି ଲୋକଙ୍କୁ କ'ଣ କରୁଛନ୍ତି ନା ଛୋଟ ଦୃଷ୍ଟିକୋଣ ଦେଖୁଛନ୍ତି ଯେ କି ତୁ ଏଇ ଜାତିରୁ ବିଲଙ୍ଗସ୍ କରୁଛୁ, ତୁ ମନ୍ଦିରରେ ଭୋଗ କରିପାରିବୁନି, ତୁ ଏଇ ଜାତିରେ ଇଏ କରୁଛୁ, ତୁ ଆମେ ଏଇ କାମ କରିପାରିବୁନି। ବୁଝିପାରୁଛନ୍ତି? ତ ଏଇ ଯେଉଁ ପ୍ରକାର ସାମାଜିକ ଅସମତା ଅଛି, ସମାଜରେ ପ୍ରତ୍ୟେକ ଲୋକ ସମାନ, ଗଣତନ୍ତ୍ର କହୁଛି ସମାଜରେ ପ୍ରତ୍ୟେକ ଲୋକ ସମାନ। ବୁଝିପାରୁଛନ୍ତି? ବୁଝିପାରିଲେନି? ହେଲା, ବୁଝିପାରୁଛ? କିନ୍ତୁ ପ୍ରତ୍ୟେକ ଲୋକ ସମାଜରେ ସମାନ ନୁହଁ, ସମାଜର ଗୋଟେ ଦୃଷ୍ଟିକୋଣ ଅଲଗା ପ୍ରକାର। ବୁଝିପାରୁଛନ୍ତି? ବୁଝିପାରିଲେନି? ସମାଜରେ ସିନା ଲୋକ କହିଦିଅନ୍ତି ସବୁ ଜାତି ସମାନ, ସବୁ ଧର୍ମ ସମାନ, କିନ୍ତୁ ସବୁ ଜାତି ସବୁ ଧର୍ମକୁ ସମାନ ବୋଲି ସମାଜ ଉପର ମନରେ ରଖିଦେଇଥାଏ, ଭିତର ମନରେ ସମାଜରେ ନଥାଏ ଯେ କି ସବୁ ଜାତି ସବୁ ଧର୍ମ ସମାନ ବୋଲି। ବୁଝିପାରୁଛନ୍ତି? ବୁଝିପାରିଲେନି? ତ ସାମାଜିକ ଅସମାନତା ଅଛି। ହେଲା, ତ ଇଏ ସାମାଜିକ ଅସମାନତାକୁ ଦୂର କରିବା ମଧ୍ୟ ନିହାତି ଜରୁରୀ। ହେଲା କି? ସମସ୍ତଙ୍କୁ ଏକ ବୋଲି ମନେ କରିବା ଦରକାର ଯେ କି ସିଏ ଛୋଟ ଜାତିର ଲୋକ ବୋଲି ମୋ ଘର ଆଗରେ ଆସି ବସିଲା ବୋଲି ମୁଁ ଗୋବର ଆଣି ପକେଇ ଚିନ୍ତା ଗୋବର ଆଣି ପକେଇଦେବି, ଏ ଯେଉଁ ପ୍ରକାର ମାନସିକତା, ଏ ପ୍ରକାର ମାନସିକତା ବଦଳାଇବା ଦରକାର ଯେ କି ସିଏ ଛୋଟ ଜାତିର ଲୋକ, ସିଏ ଖାଇଲା ମୁଁ ତା ଅଇଁଠା ଧୋଇବି, ସିଏ ତା ନିଜ ଅଇଁଠା ନିଜେ ଧୋଇ ଯାଉ, ସିଏ ଛୋଟ ଜାତିର ଲୋକ ମୁଁ ତା ଘର ଭିତରେ କେମିତି ଖାଇଦେବି। ବୁଝିପାରୁଛନ୍ତି? ବୁଝିପାରିଲେନି? ଏ ଯେଉଁ କି ପ୍ରକାର ମାନସିକତା, ହେଲା, ଇଏ ମାନସିକତା ଧୀରେ ଧୀରେ ବଦଳାଇବା ଦରକାର। ପ୍ରତ୍ୟେକ ଲୋକ ସମାନ, ଏଭଳିଆ ମାନସିକତା ସମାଜରେ ଆସିବା ଦରକାର। ବୁଝିପାରୁଛନ୍ତି? ବୁଝିପାରିଲେନି? ତାପରେ ହେଉଛି କ'ଣ ନା ରାଜନୈତିକ ଅସମାନତା। ଦେଖ, ତମେ ଶୁଣିଥିବ ଯେ କି ଗଣତନ୍ତ୍ର ଏଇଥିପାଇଁ ପ୍ରତିଷ୍ଠା ହେଇଛି ଯେ କି ସମସ୍ତଙ୍କୁ ରାଜନୈତିକ ସମାନତା ମିଳିବ, ଯେ କି ରାଜନୀତି କ୍ଷେତ୍ରରେ ସମସ୍ତଙ୍କର ଅଧିକାର ଅଛି, ଯିଏ ନେଇ ସେ ରାଜନୀତିରେ ଯୋଗ ଦେଇପାରିବ, ଯିଏ ରାଜନେତା ହେଇପାରିବ। ବାସ୍ତବରେ ସେମିତି ନାହିଁ। ହେଲା, ଇଏ ବୁଝିପାରୁଛନ୍ତି? ବୁଝିପାରିଲେନି? କେତେଟା ପଲିଟିକାଲ ଦଳ ଅଛି, ସେ ହିଁ କେବଳ ରାଜନେତା ଯାହା ଛିଡ଼େ ଜିତେ। ତମେ ଏଇ ସାଙ୍ଗେ ସାଧାରଣ କ୍ୟାଣ୍ଡିଡେଟ୍ ହେଇ ଛିଡ଼େ, ତମେ ଜିତିପାରିବ କି? ତମେ ସାଧାରଣ କ'ଣ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇ କେଉଁଠି ଗୋଟେ ଛିଡ଼ା ହେବ, ତମେ ଜିତିପାରିବ? ଜିତିପାରିବନି। କିନ୍ତୁ ଏକ୍ସ ମାନେ ଏକ୍ସ ଗୋଟେ ଦଳ ଅଛି, ୱାଇ ଗୋଟେ ଦଳ ଅଛି, ଜେଡ୍ ଗୋଟେ ଦଳ ଅଛି, ଲୋକମାନଙ୍କ ଭିତରେ ଏଇଭଳିଆ ମାନସିକତା ଅଛି, ଆମର ଏଇ ଦଳ, ଆମର ଏଇ ଦଳ, ଆମର ଏଇ ଦଳ, ଏମିତିଆ ଭୋଟ ଦେବେ। କେହି ସ୍ୱାଧୀନ କ୍ୟାଣ୍ଡିଡେଟ୍କୁ ଦେଇ ଜିତେନି। ତମେ କି ସାର୍ ଏଇଭଳିଆ ଏଇଭଳିଆ ହେଇଛି ଆମେ ଦେଖିଛୁ, ବହୁତ ରାଜ୍ୟ, ବହୁତ ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଜିତନ୍ତି, ଠିକ୍ କଥା। କିନ୍ତୁ ଅର୍ଥନୀତି ଯେଉଁ ଭଳିଆ ହେବା କଥା, ହେଲା କି, ବୁଝିପାରୁଛ ବୁଝିପାରିଲେ? ହେଲା, ବୁଝିପାରୁଛ ବୁଝିପାରିଲେ? ଯେଉଁ ଧରଣର ରାଜନୈତିକ ସମତା ଆସିବା କଥା ସେଇ ଧରଣର ଆସିନି। ସମତା ଆସିଛି, ଅଳ୍ପ କିଛି ଆସିଛି, ବୁଝିପାରୁଛ ବୁଝିପାରିଲେନି? ହେଲା, କିନ୍ତୁ ଯେଉଁ ଧରଣର ଆସିବା କଥା ସେଇ ଧରଣର ରାଜନୈତିକ ସମାନତା ଏପର୍ଯ୍ୟନ୍ତ ଆସିପାରୁନି। ଆହୁରି ମଧ୍ୟ କ'ଣ ନା ଦେଖିବ, ତୁମେ ଭାବୁଥିବ ଯିଏ ହେଉଛି ଆଗରୁ କ'ଣ ଯିଏ ରାଜା ହେଉଥିଲା ତାର ପୁଅ ରାଜା ହେବ, କିନ୍ତୁ ବର୍ତ୍ତମାନ ଗଣତନ୍ତ୍ର ସେଇଭଳିଆ ହେବା କଥା ନୁହଁ, କିନ୍ତୁ ସେଇଭଳିଆ ହେଉଛି। ମୁଁ ଏଇଥର MLA ହେଇଥିଲି, ମୁଁ ଜିତିଛି, ମାନେ ଏଇଥର ଯେଉଁ ମୁଁ ବୁଢ଼ା ହେଇଗଲିଣି, ମୁଁ ମାନେ ଆଉ ତ ଛିଡ଼ା ହେଇପାରିନି, ଭାଷଣ ଦେଇପାରୁନି, ଚାଲିପାରୁନି ତ ଚାଲି ତ ପାରୁନି, ମୁଁ କ'ଣ କରିବି ନା ମୋ ପୁଅ ଛିଡ଼ା ହେବ MLA ଏଥର, ବୁଝିପାରୁଛ ବୁଝିପାରିଲେନି? ମୁଁ ନ ଛିଡ଼ା କଲେ ମୋ ପୁଅ ଛିଡ଼ା ହେବ, ବୁଝିପାରୁଛ ବୁଝିପାରିଲେନି? ଏଇ ହେଉଛି ରାଜନୀତି, ବୁଝିପାରୁଛ ନା? ତ ରାଜନୈତିକ ଅସମାନତା ଅଛି ଭାରତରେ, ହେଲା। ତ ହେଉଛି ଲିଙ୍ଗଗତ ଅସମାନତା। ଲିଙ୍ଗଗତ ଅସମାନତା କ'ଣ? ସାଧାରଣତଃ ବାପା ମାଆମାନଙ୍କର ଏମିତି ଚିନ୍ତାଧାରା ଯେ କି ଆମ ପୁଅଟିଏ ପଢ଼େଇମୁ, ପୁଅକୁ ପଢ଼େଇଲେ ସେ ଚାକିରି ବାକିରି କଲେ ପଇସା ଫଇସା ଦେବ, ହେଲା, ପଇସା ଫଇସା ଦେଲେ ଘର ଫର ଚଳିବ, ମୁଁ ମଧ୍ୟ ତା ପାଖରେ ରହିମି। ଝିଅ ଯଦି ପଢ଼େଇମି, ଝିଅ ଚାକିରି କଲା, ଝିଅ ବି ଚାକିରି କଲେ ତା ଶ୍ୱଶୁରରୁ ପଳେଇବ, ଶ୍ୱଶୁର ପଳେଇଲେ ସେଠି ଯାଇ ସେ ପଇସା ଦେବ, ତା ଶ୍ୱଶୁର ଲୋକ ପୋଷି ହେବେ, ମୋର କ'ଣ ଲାଭ ହେବ? ତ ଏ ପ୍ରକାର ମାନସିକତା ରଖି କିଛି ଲୋକ କ'ଣ କରୁଛନ୍ତି ନା ଯେଉଁ ଭଳିଆ ପୁଅମାନଙ୍କୁ ଯେଉଁ ଭଳିଆ ମାନେ ହେଉଛି କ'ଣ କରୁଛନ୍ତି ନା ଯେଉଁଭଳିଆ ଏଜୁକେଟେଡ଼ କରୁଛନ୍ତି, ହେଲା, ଝିଅମାନଙ୍କୁ ମଧ୍ୟ ସେଇଭଳିଆ ଏଜୁକେଟେଡ଼ କରୁନାହାନ୍ତି, ବୁଝିପାରୁଛନ୍ତି ବୁଝିପାରିଲେନି? ହେଲା, ପୁଅମାନଙ୍କ ପାଇଁ ଯେତିକି ଖର୍ଚ୍ଚ କରୁଛନ୍ତି ଶିକ୍ଷାଗତ ଯୋଗ୍ୟତା ପାଇଁ, ଝିଅମାନଙ୍କ ପାଇଁ ସେତିକି ଅର୍ଥ ଖର୍ଚ୍ଚ କରୁନାହାନ୍ତି। ହେ, ତୋ ପାଇଁ ଏତିକି ଖର୍ଚ୍ଚ କରିବି, ତୁ ପୁଣି ବାହା ହେଲା ବେଳେ ସୁନା ରୂପା ନେଇଯିବୁ, ଏ ପ୍ରକାର ମାନସିକତା ରଖି ଖର୍ଚ୍ଚ କରୁନାହାନ୍ତି, ବୁଝିପାରୁଛନ୍ତି? କିନ୍ତୁ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭାବିବା ଦରକାର, ପୁଅ ତା ପାଇଁ ଯାହା ଝିଅ ତା ପାଇଁ ମଧ୍ୟ ସେୟା ହେବା ଦରକାର। ପୁଅର ସେ ଅଧିକ ଶିକ୍ଷାଗତ ଯୋଗ୍ୟତା ପାଇଁ ଯେତେ ଚିନ୍ତିତ ହେଉଛି ବାପା, ସେତେବେଳେ ଝିଅର ଅଧିକ ଶିକ୍ଷାଗତ ଯୋଗ୍ୟତା ପାଇଁ ସେତେ ଚିନ୍ତିତ ହେବା ଦରକାର, ହେଲା କି? ନଚେତ୍ ହେଲା ଲିଙ୍ଗଗତ ଅସମାନତା ଦୂର ହେବ ନାହିଁ, ହେଲା କି? ତାପରେ ହେଉଛି ନିରକ୍ଷରତା। ଲିଙ୍ଗଗତ ଅସମାନତାର ମୁଁ କିଛି କଥା ଛାଡ଼ିଦେନି। ଦେଖ, ଲିଙ୍ଗଗତ ଅସମାନତା ଭାରତର ଗୋଟେ ବଡ଼ ସମସ୍ୟା। ଲିଙ୍ଗଗତ ଅସମାନତା ମୁଁ ଲିଭେଇଦେନି, ତମେ ଦେଖ ଲିଙ୍ଗଗତ ଅସମାନତା କ'ଣ। ଦେଖ, ଭାରତର ବିଧାନସଭା ଆଉ ସଂସଦ ଆଉ ରାଜ୍ୟସଭା, ହେଲା କି, ଅପର ହାଉସ୍, ଲୋୟର ହାଉସ୍ ଆଉ ହେଉଛି ଆମର ହେଉଛି ଲେଜିସ୍ଲେଟିଭ୍ ଆସେମ୍ବଲି, ପ୍ରତ୍ୟେକ ରାଜ୍ୟର ଯେତିକି ବି ଅଛି ସେଥିରେ ଯେତିକି ଜଣ ପୁରୁଷ ସେଥିରେ ସଦସ୍ୟ ଅଛନ୍ତି ସେତିକି କ'ଣ ମହିଳା ଅଛନ୍ତି? ନାହାନ୍ତି, ହେଲା କି? ଆଉ ମଧ୍ୟ ଆମର ନିୟମ ହେଇଥିଲା ଯେ କି 33% ମହିଳା ପାଇଁ ସଂରକ୍ଷଣ ହେବ, କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇପାରିନି, ହେଲା। ସବୁ ରାଜ୍ୟରେ ସେ କାର୍ଯ୍ୟକାରୀ ହେଇନି, କିଛି କିଛି ରାଜ୍ୟରେ କାର୍ଯ୍ୟକାରୀ ହେଇଛି, ହେଲା କି? ହେଲା, କିନ୍ତୁ ମହିଳାମାନେ ଚିନ୍ତା କରୁନାହାନ୍ତି ଯେ କି ଆମକୁ ଯେଉଁ ସମାଜରେ ଆମର ଯେଉଁ ଅସମାନତା ଅଛି, ଆମକୁ ଶିକ୍ଷା କ୍ଷେତ୍ରରେ ପଛରେ ଆମେ ପଡ଼ିଯାଉଛୁ, ଆଉ କ'ଣ କରୁଛୁ ନା ଆମକୁ ମାନେ ଆମର ମାନେ ହେଉଛି କ'ଣ ନା ଆମେ କ'ଣ କରୁଛୁ ନା ସରକାର ନୀତି ନିର୍ଦ୍ଧାରଣରେ ଯୋଗଦାନ ଦେଇପାରୁନୁ, ହେଲା। ଏ ପାଇଁ ଚିନ୍ତା କରିବା ଦରକାର, କିନ୍ତୁ ମହିଳାମାନେ ସେ ପାଇଁ ଚିନ୍ତା କରୁନାହାନ୍ତି। ତାଙ୍କୁ କେମିତି ଟିକଟକ୍ କରିବା ପାଇଁ ଏଥିପାଇଁ ଚିନ୍ତା ଅଛି, କେମିତି କ'ଣ ଆମେ ସ୍ନାକ୍ ଭିଡ଼ିଓ କରିବୁ ସେ ପାଇଁ ଚିନ୍ତା ଅଛି, କିନ୍ତୁ ସେମାନଙ୍କ ପାଇଁ କ'ଣ କ'ଣ କରିବା ନିହାତି ଜରୁରୀ ସରକାର, କିନ୍ତୁ ସେ ପାଇଁ ସେମାନେ ଚିନ୍ତିତ ନୁହେଁ। କିନ୍ତୁ କ'ଣ କରିବା ପାଇଁ ଦରକାର? ଟିକଟକ୍ କରିମୁ, ଗୋଟେ ମୋବାଇଲ ଗୋଟେ କିଣିଦିଏ, ବାବା ଆମେ ପଢ଼ିମୁ କେମିତି ହାୟର ଲେବୁଲ୍ ପାଇଁ, ଆମ ପାଇଁ ଯେଉଁ ମାନେ ନାରୀମାନଙ୍କ ପାଇଁ ଯେଉଁ ଶିକ୍ଷା ଯୋଗ୍ୟ ମାନେ ନାରୀମାନଙ୍କ ପାଇଁ କ'ଣ କରୁଛନ୍ତି ନା ସମାଜରେ କ'ଣ ଅଛି ନା ଏତେ ପାଠ ପଢ଼ିବୁନି, ପଢ଼େଇ କ'ଣ ହେବ, ବୁଝିପାରୁଛନ୍ତି? ଏ ପ୍ରକାର ମାନସିକତା ବଦଳାଇବା ପାଇଁ କିଛି କାମ କରିମୁ ସେ ପ୍ରକାର ଚିନ୍ତା ନାହିଁ, ଖାଲି ନାଚିମୁ ଗାଇମୁ କେମିତି ହସିମୁ ସେଇ ପାଇଁ ଚିନ୍ତାଧାରା, ହେଲା। ତ ୟା ପରେ କ'ଣ ନା ନିରକ୍ଷରତା, ହେଲା କି? ଦେଖ, ଭାରତର ସବୁଠାରୁ ବଡ଼ ସମସ୍ୟା ହେଉଛି ନିରକ୍ଷରତା, ହେଲା। ଦେଖ, ଭାରତର 28.70 କୋଟି ଲୋକ, ହେଲା, 28.70 କୋଟି, ଭାରତର 28.70 କୋଟି ସାବାଳକ ହେଉଛନ୍ତି କ'ଣ ନିରକ୍ଷର, ହେଲା କି? ବୁଝିପାରୁଛ ବୁଝିପାରିଲେ? ହେଲା, ଦେଖ, ହେଲା, ଏତିକି ଲୋକ କ'ଣ ନା ଭାରତର ନିରକ୍ଷର ଅଟନ୍ତି 2011 ମସିହା ରିପୋର୍ଟ ଅନୁସାରେ, ହେଲା କି? ଗୋଟେ କଥା ଦେଖ, ମୁଁ ତୁମକୁ କହୁଛି, ଯଦି ସାବାଳକର ବିଶ୍ୱର ଯେତିକି ସାବାଳକ ଅଛନ୍ତି ତାଙ୍କୁ ଯଦି 100% ଧରାଯିବ, କେତେ ପରସେଣ୍ଟ ଧରାଯିବ? 100% ଧରାଯିବ, ହେଲା। ବିଶ୍ୱର ଯେତିକି ସାବାଳକ ନିରକ୍ଷର ଅଛନ୍ତି, ହେଲା କି, ତା ଭିତରୁ 37% ହେଲା, ସେଥିରୁ 37% ହେଲା, 37% ଭାରତର କେବଳ ସାବାଳକ ନିରକ୍ଷର। ମାନେ କେତେ ବଡ଼, ମାନେ କେତେ ମାଇଣ୍ଡ ମାନେ ଏପଟ ସେପଟ ହେଉଛି ଭାବିଲା ବେଳେ କଥା। ମାନେ 37% ମାନେ କ'ଣ ବିଶ୍ୱ ସମୁଦାୟର 37% ଭାରତର ହେଲା ସାବାଳକ ନିରକ୍ଷର। ସହରାଞ୍ଚଳରେ ଶିକ୍ଷାଗତ ଯୋଗ୍ୟତା ପାଇଁ ଯେତିକି କ'ଣ ଅଛି ନା ଯଦି ସୁବିଧା ସୁଯୋଗ ସରକାର ଯୋଗାଉଛନ୍ତି, ଗ୍ରାମାଞ୍ଚଳରେ ଯେଉଁମାନେ ତଳିଆ ଅଞ୍ଚଳ ସେଠି ଶିକ୍ଷାଗତ ଯୋଗ୍ୟତା ପାଇଁ ଏତେ ସୁବିଧା ସୁଯୋଗ ନାହିଁ, ହେଲା। କି ଯଦି ଜଣେ ପଢ଼ିବା ପାଇଁ ଚାହୁଁଛି ତାକୁ ଏତେ ସୁବିଧା ସୁଯୋଗ ମିଳିବ ନାହିଁ, ହେଲା। ଯେଉଁଭଳିଆ ପଢ଼ିବା ପାଇଁ ସୁଯୋଗ ମିଳୁଛି ସହରାଞ୍ଚଳର ପିଲାମାନଙ୍କୁ, ହେଲା କି? ବୁଝିପାରୁଛନ୍ତି? ସେଥିପାଇଁ ହେଉଛି କ'ଣ ଦେଖ, ଯେଉଁମାନେ ହେଉଛି କଳାହାଣ୍ଡି, ମାଲକାନଗିରି, ହେଲା କି, ଏ ଅଞ୍ଚଳର ଲୋକମାନେ ବହୁତ ମାନେ କ'ଣ ମାନେ ନିରକ୍ଷର ବା ହେଉଛି ସେମାନଙ୍କ ପାଖରେ ଶିକ୍ଷା ଯୋଗ୍ୟତା ଏତେ ନାହିଁ, ବୁଝିପାରୁଛନ୍ତି ବୁଝିପାରିଲେନି? ଦେଖ, ତାପରେ ସବୁଠାରୁ ଏଇ ଅଞ୍ଚଳର ଅଧିକାଂଶ ଲୋକ କ'ଣ କଲେ SC ST କାଷ୍ଟର ବିଲଙ୍ଗ କରୁଛନ୍ତି, ହେଲା କି? ସେମାନଙ୍କର କ'ଣ ଯଦି ମାନେ ଭାରତରେ ଯେତିକି ବି SC ST କାଷ୍ଟର ମହିଳା ଅଛନ୍ତି, ହେଲା କି, ସେ ମହିଳାଙ୍କୁ ଯଦି ସମୁଦାୟ 100% ଧରାଯିବ, ହେଲା କି, 61.5% ମହିଳା, ହେଲା, ମାନେ ଦଳିତ ମହିଳା, ବୁଝିପାରୁଛନ୍ତି? ମାନେ ସମୁଦାୟ ଦଳିତ ମହିଳାକୁ ଭାରତରେ ଯେତେ ଜଣ ଦଳିତ ମହିଳା ଅଛନ୍ତି ତାଙ୍କୁ ଯଦି 100% ଧରାଗଲା, ସେଥିମଧ୍ୟରୁ 61.5% ଦଳିତ ମହିଳା ନିରକ୍ଷର। ମାନେ ଭାବନି, ମାନେ ଦଳିତ ଲୋକଙ୍କ ପ୍ରତି ସରକାରଙ୍କର କେତେ ସହାନୁଭୂତି ଅଛି, ବୁଝିପାରୁଛ ବୁଝିପାରିନି? କିନ୍ତୁ ଭୋଟ ଦେଉଛନ୍ତି ସରକାରକୁ, ଜିତୁଛନ୍ତି ସେଇ। କାରଣ ଆମ ରାଜ୍ୟ କଥା ଦେଖ, ଆମ ରାଜ୍ୟରେ 50% SC ST caste ଲୋକ ଅଛନ୍ତି, ବୁଝିପାରୁଛନ୍ତି ବୁଝୁନି? ହେଲା, କିନ୍ତୁ ସେମାନେ ଏତେ ନିରକ୍ଷର ଯେ ତମେ ଭାବିପାରିବନି। କଳାହାଣ୍ଡି, ମାଲକାନଗିରି, ମାନେ ଏ ଯେଉଁ ସବୁ ଜିଲ୍ଲାର ଲୋକମାନେ କେତେ ନିରକ୍ଷର, ମାନେ ଏମାନଙ୍କ ପାଖରେ ସେଇ ସୁବିଧା ସୁଯୋଗ ମିଳିପାରୁନି ଏପର୍ଯ୍ୟନ୍ତ, ଯେଉଁ ସୁବିଧା ସୁଯୋଗ ଗୋଟେ ମାନେ ଶିକ୍ଷାଗତ ଯୋଗ୍ୟତା ପାଇଁ ଯେଉଁ ସୁବିଧା ସୁଯୋଗ ମିଳିବା ଦରକାର। କିନ୍ତୁ ସରକାର ଯାଇ ବା ମାନେ ସରକାର କ'ଣ କରିନେଉଛି ନା ଇଲେକ୍ସନ୍ ଭୋଟ ମାଗି ଦେଉଛି, ଭାଇ ମାନେ ଭୋଟ ଦେଇଦେବ, ହେଲା କି? କିନ୍ତୁ ସେମାନେ କେମିତି ପଢ଼ିବେ ସରକାର ତା ପାଇଁ ଚିନ୍ତା କରୁନି। ତାପରେ ନିରକ୍ଷରତା ପରେ ହେଉଛି କ'ଣ ନା ହେଉଛି ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ କ'ଣ ନା ଦେଶର ଅଖଣ୍ଡତାକୁ ଭାଙ୍ଗି ନିଜ ଶ୍ରେଣୀ ବିଶେଷର ଲୋକମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଅଞ୍ଚଳ ଗଠନ କରିବାକୁ ଆଞ୍ଚଳିକତାବାଦ କୁହାଯାଏ। ବୁଝିପାରୁଛନ୍ତି? ତମେ ଆଞ୍ଚଳିକବାଦ ଏଭଳିଆ ବି ମଧ୍ୟ କହିପାରିବ। କ'ଣ ଦେଖ, ନିଜ ଅଞ୍ଚଳକୁ କେବଳ ଭଲ ପାଇବା, ନିଜ ଆମେ ଥରେ କଟିକିଆ, ଆମେ କେବଳ କଟିକିଆ ପିଲାମାନେ ସବୁଠାରୁ ଭଲ କହିବୁ। ଯିଏ ଭୁବନେଶ୍ୱର ହେଲା, ଯିଏ ଖୋର୍ଦ୍ଧା ପିଲା ହେଲା, ଯିଏ ଭଦ୍ରକ ଲୋକ ହେଲା, ତାକୁ କହିବେ ଇଏ ଗୋଟେ ଭଦ୍ରିକିଆ ଏସବୁ କଥାବାର୍ତ୍ତା କରିବେ, ଇଏ ବାଲେଶ୍ୱର ଏ କଥା କରିବେ, ଏଇଭଳିଆ ଭାବନା ମନରେ ଆଣିବା, ଏଇଟା ହେଉଛି ଆଞ୍ଚଳିକବାଦ। ବୁଝିପାରୁଛନ୍ତି? ତେଣୁ ଏଇଭଳିଆ ଭାବନା ମନରେ ଆଣିବା ଠିକ୍ କଥା ନାହିଁ ଯେ କି ସିଏ ହେଉଛି ଇଏ ଓଡ଼ିଶାର ଲୋକ, ମୁଁ ବିହାର ଲୋକ, ମୁଁ ଛତିଶଗଡ଼ ଲୋକ, ସେ ଝାଡ଼ଖଣ୍ଡ ଲୋକ, ସେ ବଙ୍ଗାଳୀ ଲୋକ ଯାଉ, ମୁଁ ଓଡ଼ିଆ ଲୋକ, ସେ ବଙ୍ଗାଳୀ ଲୋକ, ଏଇ ଯେଉଁ ପ୍ରକାର ମାନସିକତା, ଏଇଭଳିଆ ମାନସିକତା ମନରେ ଆଣିବା ଠିକ୍ କଥା ନୁହଁ। ତାକୁ ହିଁ ଆଞ୍ଚଳିକବାଦ କୁହାଯିବ। ବୁଝିପାରୁଛନ୍ତି? ଆଞ୍ଚଳିକତାବାଦ ହେଲା, ବୁଝିପାରୁଛନ୍ତି, ଭାରତର ବିକାଶ ପାଇଁ ବି ବଡ଼ ବାଧକ ସାଜୁଛି। ବୁଝିପାରୁଛନ୍ତି ବୁଝିପାରିଲେନି? ତ ଆଞ୍ଚଳିକବାଦ ମନରେ ଆଣିବା ଠିକ୍ କଥା ନୁହେଁ। ମୁଁ ଯେତିକି ମୋ ରାଜ୍ୟ, ମୋ ହେଉଛି ମୋ ଜିଲ୍ଲାକୁ, ମୋ ବ୍ଲକକୁ ଯେତିକି ଭଲ ପାଉଛି, ଅଲଗା ଜିଲ୍ଲା, ଅଲଗା ରାଜ୍ୟ, ହେଲା କି, ବୁଝିପାରୁଛନ୍ତି, ଅଲଗା ବ୍ଲକକୁ ମଧ୍ୟ ସେତିକି ଭଲ ପାଇବା ଦରକାର। ବୁଝିପାରୁଛନ୍ତି ବୁଝିପାରିଲେନି? ତେବେ ଆଞ୍ଚଳିକତାବାଦ କ'ଣ ହେବ ନା ସମାପ୍ତ ହେବ। ତାପରେ ହେଉଛି ଆଞ୍ଚଳିକବାଦ ପରେ କ'ଣ ନା ହେଉଛି ନକ୍ସଲବାଦୀ ସମସ୍ୟା। ଦେଖ, ନକ୍ସଲବାଦୀ ସମସ୍ୟା କ'ଣ? ଦେଖ, ଯେତେବେଳେ ପ୍ରଥମେ ପ୍ରଥମେ ନକ୍ସଲବାଦୀ ସମସ୍ୟା ହେଇଥିଲା, ତାହା ଏକ ଠିକ୍ ଧରଣର ଚିନ୍ତାଧାରାକୁ ନେଇ ହେଇଥିଲା। କିନ୍ତୁ ନକ୍ସଲବାଦୀର ଚିନ୍ତାଧାରା ସେ ପୁରା ଅଲଗା ପ୍ରକାର ହେଇସାରିଲାଣି। ହେଲା, ତୁମେ ନକ୍ସଲବାଦୀ ବୁଝ, ତା ଚିନ୍ତାଧାରା ଏବେ କ'ଣ ଅଛି, ପୂର୍ବରୁ କ'ଣ ଥିଲା ତା ଜାଣିନେବ। ଦେଖ, ଆଗରୁ କ'ଣ ଥିଲା ନା କିଛି ଜମିଦାର ଗୋଷ୍ଠୀର ଲୋକମାନେ କ'ଣ କରୁଥିଲେ ନା ହେଉଛି ଯେଉଁ ଗରିବ ଶ୍ରେଣୀର ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରି ଚାଲୁଥିଲେ। ବୁଝିପାରୁଛନ୍ତି? ଦିନେ କ'ଣ ହେଲା ନା ହେଉଛି ଯେଉଁ ପଶ୍ଚିମବଙ୍ଗର ଚା ବଗିଚାର, ବୁଝିପାରୁଛନ୍ତି ବୁଝିପାରିଲେନି, କେଉଁ ବ୍ଲକ ସେଟା ନା ହେଉଛି ନକ୍ସଲବାରୀ, ହେଲା, ନକ୍ସଲବାରୀ ବଗିଚା। ନକ୍ସଲବାଦୀ ପ୍ରଥମ ଆନ୍ଦୋଳନ କେଉଁଠି ସୃଷ୍ଟି ହେଇଥିଲା ନା ପଶ୍ଚିମବଙ୍ଗର, ବୁଝିପାରୁଛନ୍ତି ବୁଝିପାରିଲେନି, ହେଲା ନକ୍ସଲବାରୀ, ହେଲା ନକ୍ସଲବାରୀ ଗୋଟେ ବ୍ଲକ ଅଛି, ସେଇ ବ୍ଲକର ଚା ବଗିଚାରେ, ହେଲା କି, ବୁଝିପାରୁଛନ୍ତି ବୁଝିପାରିଲେନି, 1967 ମସିହା ମେ 24 ତାରିଖ ଦିନ, ହେଲା କି, ବୁଝିପାରୁଛନ୍ତି, କିଛି କୃଷକମାନେ ଚା ବଗିଚାରେ ଯେତିକି କୃଷକ କାମ କରୁଥିଲେ, ସେ କୃଷକମାନେ କ'ଣ କଲେ ନା ଏକ ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସରକୁ, ହେଲା, ମାରି ଦେଇଥିଲେ। ବୁଝିପାରୁନ ବୁଝିପାରିଲେନି? ହେଲା, ତାହା ପ୍ରତିବଦଳରେ ପୁଲିସ ବାହିନୀ କ'ଣ କରିଥିଲା ନା ହେଉଛି 6 ଜଣ ହେଉଛି କ'ଣ ନା 6 ଜଣ ହେଉଛି ମହିଳା, 3 ଜଣ କ'ଣ ଶିଶୁ, ଆଉ 11 ଜଣ କ'ଣ ନା 11 ଜଣ ହେଉଛି ହେଲା ଲୋକଙ୍କୁ କ'ଣ କରିଥିଲା ନା ନିର୍ମମ ଭାବେ ହତ୍ୟା କରିଥିଲା। ବୁଝିପାରୁଛ ବୁଝିପାରିଲେନି? ହେଲା, ସେଇଥିପାଇଁ ନକ୍ସଲବାଦୀ ଯେଉଁ ଆନ୍ଦୋଳନଟା ଆହୁରି ଉଗ୍ର ରୂପ ନେଇଥିଲା। ବୁଝିପାରୁଛନ୍ତି? ନକ୍ସଲବାଦୀ ଆନ୍ଦୋଳନର ମୁଖ୍ୟ କାରଣ ହେଉଛି କ'ଣ ନା ସେମାନଙ୍କ ଚିନ୍ତାଧାରା ଯେ ପ୍ରଥମେ ପ୍ରଥମେ ଥିଲା ଯେ କି ଆମେ ଚାହୁଁଛୁ ସମାଜରେ ପ୍ରତ୍ୟେକ ଲୋକକୁ, ହେଲା କି, ବୁଝିପାରୁଛନ୍ତି, ସମାନ ଅଧିକାର, ସମାନ ସୁବିଧା, ସମାନ ସୁଯୋଗ ମିଳୁ। କିନ୍ତୁ ବର୍ତ୍ତମାନ ନକ୍ସଲବାଦୀର ସଂଗଠନ ଲୋକମାନଙ୍କର ଚିନ୍ତାଧାରା ଅଲଗା ପ୍ରକାର। ବୁଝିପାରୁଛନ୍ତି? ପ୍ରଥମେ ଯେତେବେଳେ ନକ୍ସଲବାଦୀ ଆନ୍ଦୋଳନ ହେଇଥିଲା, ବୁଝିପାରୁଛନ୍ତି, ସେତେବେଳେ ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ହେଇଥିଲା ଯେ କି ସମାଜରେ ସମାନତା ଆଣିବା ପାଇଁ, ଯେ ପ୍ରତ୍ୟେକ ଲୋକକୁ ସମାନ ସୁଯୋଗ ଆଉ ସୁବିଧା ମିଳୁ, ହେଲା କି, ବୁଝିପାରୁଛନ୍ତି, କେହି ଏଠି କାହା ଉପରେ ଅନ୍ୟାୟ ଅତ୍ୟାଚାର ନ କରୁ। ବୁଝିପାରୁଛନ୍ତି? ଯେଉଁ ଜମିଦାର ମାନେ, ହେଲା, ବଡ଼ ବଡ଼ ଶ୍ରେଣୀର ଲୋକମାନେ କ'ଣ କରୁଥିଲେ, ଯେଉଁ ଅନ୍ୟାୟ ଅତ୍ୟାଚାର କରୁଥିଲେ ଗରିବ ଲୋକମାନଙ୍କ ଉପରେ, ଦରିଦ୍ରମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଥିବାର ବିରୋଧ କରି ନକ୍ସଲବାଦୀ ଆନ୍ଦୋଳନ ହେଇଥିଲା। କିନ୍ତୁ ବୁଝିପାରୁଛନ୍ତି, ବର୍ତ୍ତମାନ ନକ୍ସଲବାଦୀ ଆନ୍ଦୋଳନର ଗୋଟେ ଭିନ୍ନ ରୂପ ନେଇସାରିଲାଣି, ଯେ ବର୍ତ୍ତମାନ ତାଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ତାହା ଠିକ୍ ମଧ୍ୟ ନୁହେଁ। ହେଲା, ବର୍ତ୍ତମାନ ତାଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ପୁରା ଅଲଗା ପ୍ରକାର, ସରକାରୀ ଧନକୁ ହଡ଼ପ କରିବା, ବୁଝିପାରୁଛନ୍ତି ବୁଝିପାରିଲେନି, ହେଲା, ସରକାରୀ ହଇରାଣ ହରକତ କରିବା, ସରକାରୀ ସୁବିଧାକୁ ଲୋକମାନଙ୍କ ପାଖରେ ନ ପହଞ୍ଚାଇ ଦେବା, ଏ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଇସାରିଲାଣି। ବୁଝିପାରୁଛନ୍ତି ବୁଝିପାରିଲେନି? ହେଲା, ତ ନକ୍ସଲବାଦୀ ସମସ୍ୟା ତ ଓଡ଼ିଶାରେ ମଧ୍ୟ ଅଛି, ହେଲା କି। ନକ୍ସଲବାଦୀ ସମସ୍ୟା ପାଇଁ କ'ଣ ନା ଭାରତର ଗଣତନ୍ତ୍ର ସଫଳତା ମଧ୍ୟ ହାସଲ କରିପାରୁନାହିଁ। ବୁଝିପାରୁଛନ୍ତି ବୁଝିପାରିଲେନି? ହେଲା, ନକ୍ସଲବାଦୀ ଆନ୍ଦୋଳନ ଯେଉଁ ପ୍ରଥମ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, କିଛି ଠିକ୍ ଥିଲା, ସବୁ ଠିକ୍ ନଥିଲା। ଯେ କି ନକ୍ସଲବାଦୀ ଆନ୍ଦୋଳନ ଯେତେବେଳେ ପ୍ରଥମେ ହେଇଥିଲା, କିଛି କଥା ପର୍ଯ୍ୟନ୍ତ ଠିକ୍ ଥିଲା, ଯେ କି ହଁ ଠିକ୍ ଠାକ୍ କରୁଛନ୍ତି, ଯେ କି ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟରେ ସେ କରୁଛନ୍ତି, ସେ ପୁରା ସମାଜକୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି। ବୁଝିପାରିଲେ ବୁଝିପାରିଲେନି? ହେଲା, ତ ନକ୍ସଲବାଦୀ ସମସ୍ୟା ପାଇଁ ଭାରତର ଗଣତନ୍ତ୍ର ମଧ୍ୟ ସଫଳତା ହାସଲ କରିପାରୁନି, କାରଣ ସରକାରୀ ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ହେଲା କି, ଆଜି ପାଇଁ ଏତିକି ଥାଉ। ଆମେ ପରବର୍ତ୍ତୀ କ୍ଲାସ୍ରେ ଗଣତନ୍ତ୍ର ବିଷୟରେ ଅଧିକ କଥା ଆଲୋଚନା କରିବା।